ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇ ଜେଲ୍ ଯିବା ପରେ ଅଭିଯୁକ୍ତ ପ୍ରଶାନ୍ତ ଜଗଦ୍ଦେବଙ୍କ ସମର୍ଥନରେ ବାହାରିଲା ଦଳ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତଙ୍କୁ ବିନା ତଦନ୍ତରେ କେମିତି ଗିରଫ କରାଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ଦାବି ସହ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ଅଙ୍ଗୁଳି ଉଠାଇବାକୁ ପଛାଇନି ବିଜେପି। ସୋମବାର ସକାଳ 7ଟା ସୁଦ୍ଧା ପ୍ରଶାନ୍ତଙ୍କୁ ନିଃସର୍ତ୍ତ ନ ଛାଡ଼ିଲେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଧମକ ଦେଇଥିବା ବିଜେପି ଅଫିସ ଘେରାଉ ସହ ପ୍ରତିବାଦ କରିଥିଲା। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ଆଇନକୁ ହାତକୁ ନେବା ସତ୍ତ୍ୱେ ସେ କେମିତି ନିୟମରେ ରହିଲେ, ଆଉ ବିନା ତଦନ୍ତରେ ବିଧାୟକ ଜଗଦ୍ଦେବଙ୍କୁ ଗିରଫ କରି ଏହା ବେଆଇନ କାମ ଥିଲା ବୋଲି ମୋହର ଲଗାଇଦେଲେ ସରକାର, ସେ ପ୍ରଶ୍ନ ପଚାରିଛି ଦଳ। ବିଜେଡି ହିଁ ହିଂସା ଭିଆଉଛି, ପୁଲିସ ପକ୍ଷପାତିତା କରୁଛି। ସୁଶାନ୍ତ ବେହେରାଙ୍କ ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ଆକ୍ସନ ବଦଳରେ କେବଳ ନୋଟିସ୍ କରି ନୀରବଦ୍ରଷ୍ଟା ସାଜିଛନ୍ତି ନିର୍ବାଚନ କମିଶନ।
ଏ ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। ସିଓଙ୍କର ଦାୟିତ୍ୱ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ କରିବାର ଦାୟିତ୍ୱ ତାଙ୍କ ଉପରେ, ସିଏ ଏଭଳି କଥା କ'ଣ କହୁଛନ୍ତି? ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳିଆ ଇଏ ନ୍ୟାୟ ହେଉଛି। ଯେଉଁଠି ତୁମେ ପ୍ରଶାନ୍ତ ଜଗଦ୍ଦେବକୁ ଗିରଫ କରୁଛ ସାଙ୍ଗେ ସାଙ୍ଗେ ଯେଉଁ ସେକ୍ସନ ସବୁ ଦେଇଛ, ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଭୋଟ ଦେବା ପାଇଁ, ତାଙ୍କ ନିଜ ଭୋଟ ଗ୍ରହଣ କେନ୍ଦ୍ରରେ ଏଭଳି ସ୍ଥିତି, ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ୍।
ଛେଣ୍ଡିପଦାରେ MLA ଯାହା କରିବ ନିୟମ କି ସେଇଟା? ପ୍ରଶାନ୍ତ ଜଗଦ୍ଦେବ ଏଇଠି କଲେ ବେନିୟମ। ତାର ବିନା CCTV ଫୁଟେଜରେ, ବିନା ଭେରିଫିକେସନରେ ତାକୁ ଆରେଷ୍ଟ କରିବ ସେଇଟା ନିୟମ, କିନ୍ତୁ ଛେଣ୍ଡିପଦା ବିଧାୟକ କଲେ ସେଇଟା ନିୟମ? ଏଇଟା କୋଉ ଆଧାରରେ?
କାଲି ଯଦି ତାଙ୍କୁ ଖଲାସ କରା ନଯାଏ, ଖୋର୍ଦ୍ଧା ଉପଜିଲ୍ଲାପାଳ ଅଫିସ ଘେରାଉ କରାଯିବ, ପର୍ଯ୍ୟାୟକ୍ରମେ ଜାତୀୟ ରାଜପଥ ଅବରୋଧ କରାଯିବ, ଶେଷରେ ସିଧାସଳଖ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ଠପ୍ କରାଯିବ। ଖୋର୍ଦ୍ଧା ଜିଲ୍ଲା ବନ୍ଦ ଡାକରା ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପୁରା ପ୍ରଶାସନକୁ ଆମେ ଏଠି ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଏଭଳି ବେଆଇନ ଗିରଫଦାରୀ ବା ବେଆଇନ ଆକ୍ରୋଶମୂଳକ ଭାବରେ ଭାରତୀୟ ଜନତା ପାର୍ଟି ନେତା କର୍ମୀଙ୍କ ଉପରେ ଚାଲେ, ଭାରତୀୟ ଜନତା ପାର୍ଟି କେବେ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଆନ୍ଦୋଳନ ପ୍ରଥାକୁ ଆହୁରି ଜୋରଦାର କରାଯିବ।
ସେପଟେ ଜଗଦ୍ଦେବ ସିଇଓଙ୍କ ଟାର୍ଗେଟରେ ଥିଲେ ବୋଲି ଆରୋପ ଲଦିଥିଲା ବିଜେପି। ନିର୍ବାଚନ କମିଶନଙ୍କ ଆଡ଼କୁ ପକ୍ଷପାତିତାର ଆରୋପ ବିଜେପି ଲଦିବା ପରେ କମିଶନଙ୍କ କାର୍ଯ୍ୟାଳୟ ବି ସ୍ପଷ୍ଟୀକରଣ ରଖିଛନ୍ତି। ସିଇଓଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରୁଛନ୍ତି, କୌଣସି ଚାପର ବଶବର୍ତ୍ତୀ ନୁହନ୍ତି। ସେଥିଲାଗି କମିଶନଙ୍କ ଅଫିସକୁ ନେଇ କୌଣସି ବିବାଦୀୟ କି ବିଭ୍ରାନ୍ତ ସୃଷ୍ଟିକାରୀ ମନ୍ତବ୍ୟରୁ ବିରତ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସିଇଓ ଅଫିସ। ଏସ୍ପି ବି ସ୍ପଷ୍ଟ କରିସାରିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ ହେବ। ଘଟଣାରେ ଆଉ କାହାର ସମ୍ପୃକ୍ତି ଥିଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି କହିଛି, ଜଗଦ୍ଦେବଙ୍କର ଏଭଳି ଆଚରଣ ନିନ୍ଦନୀୟ। ତା ସତ୍ତ୍ୱେ ଗୁଣ୍ଡାଙ୍କ ସମର୍ଥନରେ ବାହାରୁଥିବା ବିଜେପି କେଉଁ ଚରିତ୍ରର ବୋଲି ନିଜକୁ ପ୍ରମାଣିତ କରୁଛି। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ସହାୟତାରେ ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରୁଥିଲେ ଜଗଦ୍ଦେବ।
ଏବେ ତ ଫର୍ଦର ଇନଭେଷ୍ଟିଗେସନ में ଜଣା ପଡ଼ିବେ। ଆମେ CCTV footage ବି ଦେଖିବୁ और ବାକି ଲୋକ ବି ଏକ୍ଜାମିନେସନ୍ କରିବୁ। ଗତକାଲି ଚूँकि ये ड्यूरिंग the poll process ଏଇଟା ଇନସିଡେଣ୍ଟ ହେଲା, ତ ପୋଲ୍ ପ୍ରୋସେସ୍ କେ ବି ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା। ତ ବାକି ଫର୍ଦର ପୋଲ୍ ପ୍ରୋସେସ୍ ଚାଲିଲା। ପୋଲ୍ ପ୍ରୋସେସ୍ ସରିଲା ପରେ ଆଜି और ଫର୍ଦର CCTV footage ପାଇଲା ପରେ, ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂପୃକ୍ତତା ଅଛି, ତା ଉପରେ ଆକ୍ସନ୍ ନିଆଯିବ।
ବାସ୍ତବରେ ଘଟିଥିଲା କ'ଣ? ଇଭିଏମ୍ ଭଙ୍ଗାରୁଜାରେ ଜଗଦ୍ଦେବଙ୍କ ସମ୍ପୃକ୍ତି ଅଛି କି ନା ଫସାଇବାକୁ ଚକ୍ରାନ୍ତ ହୋଇଛି? ହିଂସା ଭିଆଉଛି କିଏ? ଏମିତିରେ ଗଣ୍ଡଗୋଳ ଆକ୍ରମଣ କରିବାରେ ମାହିର ଜଗଦ୍ଦେବଙ୍କ ଚରିତ୍ରକୁ କେହି କ'ଣ କାହା କଥାରେ ଅଲଗା ଚିତ୍ରଣ କରୁଛି କି? ସିସିଟିଭି ଫୁଟେଜ ସାର୍ବଜନୀନ କଲେ ସତ ପଦାକୁ ଆସନ୍ତା। ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ କାହିଁକି ଅଙ୍ଗୁଳି ଉଠାଉଛି ବିଜେପି? ଏ ତମାମ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟତା ରହିବା ଜରୁରୀ। ଖୋର୍ଦ୍ଧାରୁ ପ୍ରକାଶ ସାଥୀ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।